ରାଫେଲ ଉଡାଇଲେ ବାପ ପୁଅ। ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ ଓ ତାଙ୍କ ପୁଅ ସ୍କ୍ୱାଡ୍ରନ ଲିଡର ମିହିର ଭି ଚୌଧୁରୀ ମିଳିତ ଭାବେ ରାଫେଲ ଜେଟ୍ ବିମାନ ଉଡ଼ାଇଛନ୍ତି। ସିକିମ୍ ଭୁଟାନ ତିବ୍ବତ ସୀମାରେ ଥିବା ଏୟାରବେସ୍ରୁ ରାଫେଲ ଉଡ଼ାଣ ତାଲିମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏହି ବାପ ପୁଅ ଯୋଡ଼ି। ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରୁ ତିନୋଟି ରାଫେଲ ବାୟୁସେନା ତାଲିମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ସୀମାରେ ଏୟାରବେସ୍ କିଭଳି ପ୍ରସ୍ତୁତ ରହିଛି ଓ ରାଫେଲ ଉଡ଼ାଣ ତାଲିମ କାର୍ଯ୍ୟକ୍ରମ କିଭଳି ଚାଲିଛି, ତାର ଅନୁଧ୍ୟାନ କରିବାକୁ ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ ପହଞ୍ଚିଥିଲେ। ତାଙ୍କ ପୁଅ ସ୍କ୍ୱାଡ୍ରନ ଲିଡର ମିହିର ଭି ଚୌଧୁରୀ ରାଫେଲ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେ ନିଜେ ମଧ୍ୟ ଏହି ଲଢୁଆ ବିମାନ ଉଡ଼ାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ପରେ ଉଭୟ ବାପା ପୁଅ ମିଳିତ ଭାବରେ ରାଫେଲ ଉଡ଼ାଇଥିଲେ। ଏଭଳି କାର୍ଯ୍ୟ ଅନ୍ୟ ବାୟୁସେନା ଅଧିକାରୀଙ୍କୁ ଉତ୍ସାହିତ କରିଥିବା ବେଳେ ଯୁବ ଅଧିକାରୀମାନେ ଏହାଦ୍ୱାରା ଅନୁପ୍ରାଣିତ ହୋଇଥିବା ଜଣେ ବାୟୁସେନା ଅଧିକାରୀ କହିଛନ୍ତି। ବର୍ତ୍ତମାନ ବାୟୁସେନାରେ ଦୁଇ ଇଞ୍ଜିନ୍ ବିଶିଷ୍ଟ 36ଟି ରାଫେଲ ରହିଛି। ସେଥିମଧ୍ୟରୁ 18ଟି ରାଫେଲ ଅମ୍ବାଲା ଏୟାରବେସ୍ରେ ମୁତୟନ ଥିବା ବେଳେ ଅନ୍ୟ 18ଟି ହାସିମାରା ଏୟାରବେସ୍ରେ ମୁତୟନ ହୋଇଛି। ରାଫେଲ ଉଡାଇଲେ ବାପ ପୁଅ। ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ ଓ ତାଙ୍କ ପୁଅ ସ୍କ୍ୱାଡ୍ରନ ଲିଡର ମିହିର ଭି ଚୌଧୁରୀ ମିଳିତ ଭାବେ ରାଫେଲ ଜେଟ୍ ବିମାନ ଉଡ଼ାଇଛନ୍ତି ଏବଂ ସିକିମ୍ ଭୁଟାନ ତିବ୍ବତ ସୀମାରେ ଥିବା ଏୟାରବେସ୍ରୁ ରାଫେଲ ଉଡ଼ାଣ ତାଲିମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ବାପ ପୁଅ। ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରୁ ତିନୋଟି ରାଫେଲ ବାୟୁସେନା ତାଲିମ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ସୀମାରେ ଏୟାରବେସ୍ କେମିତି ପ୍ରସ୍ତୁତ ରହିଛି ଓ ରାଫେଲ ଉଡ଼ାଣ ତାଲିମ କାର୍ଯ୍ୟକ୍ରମ କେମିତି ଚାଲିଛି, ତାର ଅନୁଧ୍ୟାନ କରିବାକୁ ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ ପହଞ୍ଚିଥିଲେ।